15 ଦିନ ପରେ ବି ସୌମ୍ୟଙ୍କ ଡେଥ୍ ମିଷ୍ଟ୍ରି ଉପରୁ ହଟି ନାହିଁ ପରଦା। ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ହେଟ୍ ଲେଟର ନମ୍ବର 4। ଜୀବନକୁ ନେଇ ଚିଠିରେ ନିରାଶା ହିଁ ନିରାଶା। ଏପଟେ ସିବିଆଇ ତଦନ୍ତ ଦାବି ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀ କହିଲେ, ଯେଉଁଠି ଅଛି ସେଇଠି ରହିବ। ଆହୁରି ଆକର୍ଷଣୀୟ କରାଯିବ ଘୋଡ଼ା ଷ୍ଟାଚୁ ଚାରିପାଖ। ନିଷ୍ପତ୍ତିକୁ ସ୍ୱାଗତ କଲେ ବୁଦ୍ଧିଜୀବୀ। ଅଶ୍ଳୀଳ ଫିଲ୍ମ ମାମଲାରେ ରାଜ କୁନ୍ଦ୍ରାଙ୍କୁ ମିଳିଲାନି ଆଶ୍ୱସ୍ତି। ଆଉ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ। ପୂର୍ବରୁ ରାଜଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପାଙ୍କର ମଧ୍ୟ ହୋଇଛି ବୟାନ ରେକର୍ଡ। ଦେଶରେ ଖସୁଛି କରୋନା ଗ୍ରାଫ। 132 ଦିନ ପରେ 30,000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 29,689 ଆକ୍ରାନ୍ତ, 415 ମୃତ। ରାଜ୍ୟରେ 1629 ନୂଆ କେସ୍, ଗଲା 60 ଜୀବନ। ଏବଂ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ହେବ ଅଧିକ ଘନୀଭୂତ। 30 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷିବ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।